ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଗଲା ପୂଜାଭେଟି ଶିକ୍ଷକଙ୍କର ଦରମା ବୃଦ୍ଧି ସହ ପ୍ରମୋସନ୍ ଲିଷ୍ଟ। ଶିକ୍ଷକମାନଙ୍କ ପାଇଁ ଅସେପା ଜାରି କଲା ଟୋଲ୍ ଫ୍ରି ନମ୍ବର। ବିଏଡ଼୍ ଏଣ୍ଟ୍ରାନ୍ସର କଟ୍ ଅଫ୍ ମାର୍କ 2022 ଆସିଯାଇଛି। 21 ସୁଦ୍ଧା OTET result ପ୍ରକାଶ ପାଇବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆପଣଙ୍କର ଆଜି ହିଁ ଲେଟର୍ ହେଇଛି। ଲେଟର୍ କରିଛନ୍ତି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ସମସ୍ତ ଡାଇରେକ୍ଟର, ଯେଉଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି "Organization of essay competition among the students of high school students in the state". ଷ୍ଟେଟ୍ରେ ଯେଉଁ ହାଇସ୍କୁଲ ରହିଛି, ତ ସେଇ ପିଲାମାନଙ୍କ ଭିତରେ ଏସେ କମ୍ପିଟିସନ୍ ଅର୍ଗାନାଇଜେସନ୍ କରିବା ପାଇଁ। ତ ଏଇ କମ୍ପିଟିସନ୍ଟି ଆପଣଙ୍କର ହାଇସ୍କୁଲମାନଙ୍କ ଭିତରେ ଷ୍ଟେଟ୍ରେ both in Odia and English language 11 September ହେବ। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଯେ all the field functionaries for wider participation of students in the above competition. ଏଇ କମ୍ପିଟିସନ୍ରେ ଆପଣଙ୍କର ଯେମିତି ଅଧିକରୁ ଅଧିକ ପିଲା ଭାଗ ନେଇପାରିବେ, ସେଥିପାଇଁ ଅନୁରୋଧ କରାଯାଇଛି। ତାପରେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଅର୍ଥାତ୍ ଶିକ୍ଷକମାନଙ୍କ ପାଇଁ କହିବାକୁ ଗଲେ ଗୋଟେ ପ୍ରକାର ପୂଜାଭେଟି, ଅର୍ଥାତ୍ ଆପଣଙ୍କର ହେଡ଼ମାଷ୍ଟରକୁ ପ୍ରମୋସନ୍ ପାଇଛନ୍ତି କିଛି ଜୁନିୟର SES teacher, ଅର୍ଥାତ୍ ଜୁନିୟର ଏସ୍ଇଏସ୍ରୁ ସିନିୟର SES ହେଇଛନ୍ତି। ସେଥିପାଇଁ Directorate of Secondary Education Odisha, ଭୁବନେଶ୍ୱରରୁ ଆଜି ହିଁ ଆପଣଙ୍କର ଲେଟର୍ ଆସିଛି। ଲେଟର୍ଟି ଦେଖିପାରୁଛନ୍ତି। ତ ଲିଷ୍ଟ ଚାଲନ୍ତୁ ଦେଖିନେବା। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ହେଇଛି ଆପଣଙ୍କର। ଏଇଟା ଦେଖୁଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ, କଟକ, ଆପଣଙ୍କର ଯାଜପୁର, ଦେବଗଡ଼, ଏଇଭଳିଆ ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିଯାଇଛି। ଯଦି ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଥିରେ ଯାଇ ଜଏନ୍ ହେଇଯାଆନ୍ତୁ। ସେଥିରୁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ପାଇଯିବେ। ତା ସହିତ ଏଥର ଆପଣଙ୍କର କିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ମଧ୍ୟ ହେଇଛି। ସିନିୟର SES HMS, ଆପଣଙ୍କର ଯେଉଁ ସିନିୟର SES ହେଡ଼ମାଷ୍ଟରମାନଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ତା'ର ମଧ୍ୟ ଲିଷ୍ଟ ଆସିଯାଇଛି। କିଛି ଆପଣଙ୍କର ହେଡ଼ମାଷ୍ଟର ଥିଲେ, ସେମାନଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଛି। ତାପରେ ଦେଖନ୍ତୁ, ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି ଆମର ପ୍ରାଥମିକତା ବୋଲି ରାଜ୍ୟସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କେନ୍ଦ୍ରର ନୂତନ ଶିକ୍ଷା ଯୋଜନା PM Shri ଆରମ୍ଭ ହେବାକୁ ଯାଉଛି। ଭାରତର ପ୍ରାଥମିକ ଶିକ୍ଷାର ସ୍ଥିତି ମୋଟାମୋଟି ଭଲ ନୁହେଁ। ବେସରକାରୀ ସ୍ତରରେ ପ୍ରାଥମିକ ଶିକ୍ଷକକୁ ବାଦ ଦେଲେ ସରକାରୀ ସ୍ତରରେ ଏହି ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ସମସ୍ୟା ବହୁଳ। କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି, ଆଉ କେଉଁଠି ଦାରିଦ୍ର୍ୟ ଓ ଅନ୍ୟାନ୍ୟ କାରଣରୁ ପିଲା ଅଧାରୁ ପାଠ ଛାଡ଼ି ଚାଲିଯାଉଛନ୍ତି। ଅନେକ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶ୍ରେଣୀଗୃହ ଆଦି ଶିକ୍ଷା ପାଇଁ ନିମ୍ନତମ ଆବଶ୍ୟକ ଭିତ୍ତିଭୂମି ଅଭାବ ତ ରହୁଛି, ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ବାହାରେ ଅନେକ ସରକାରୀ କାର୍ଯ୍ୟରେ ବର୍ଷ ସାରା ନିୟୋଜିତ କରାଯାଉଥିବାରୁ ସେମାନେ ନିଜର ମୌଳିକ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି। ଆହୁରି ମଧ୍ୟ ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନିର୍ବାହନରେ ଶିକ୍ଷକମାନେ ଦିନ ତମାମ ବ୍ୟସ୍ତ ରହୁଛନ୍ତି। ତେଣୁ ସରକାରୀ ସ୍କୁଲରେ ପିଲାଙ୍କ ପାଠପଢ଼ା ଓ ଫଳାଫଳ ଭଲ ନ ହେବା ସ୍ୱାଭାବିକ। ଆଦିବାସୀ ଅନଗ୍ରସର ଅଞ୍ଚଳରେ ଏହି ଶିକ୍ଷାର ଚିତ୍ର ଅଧିକ ବିକଟ। ତାପରେ ଦେଖନ୍ତୁ, CRCC ପଦ ଛାଡ଼ୁନାହାନ୍ତି କି ସ୍କୁଲ ଯାଇ ପାଠ ପଢ଼ାଉନାହାନ୍ତି। ଏଭଳି ଘଟଣା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଶିକ୍ଷୟିତ୍ରୀଙ୍କ ପଛରେ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି। ସମ୍ବଲପୁର ଜିଲ୍ଲା ଧନ କଉଡ଼ା ବ୍ଲକ ଶିକ୍ଷା ବିଭାଗରେ ଦେଖାଦେଇଛି ଚରମ ଅବହେଳା। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହାନ୍ତି ଜନୈକା ଶିକ୍ଷୟିତ୍ରୀ।
ପ୍ରତ୍ୟକ୍ଷ ଭାବେ ଦିଆଯିବ ସପ୍ତମ ବେତନ। ଅର୍ଥାତ୍ ଆପଣଙ୍କର ସପ୍ତମ ବେତନ ପାଇଁ ଆପଣଙ୍କର ଗୋଟେ ସ୍ଲାବ୍ ଆସିଯାଇଛି। ଯେଉଁ ଶିକ୍ଷକମାନଙ୍କର ଦରମା ବୃଦ୍ଧି କଥା କହୁଥିଲି, ସେଥିରେ ଆପଣଙ୍କର ଦେଖିବା କେଉଁମାନଙ୍କର 2200ରୁ 2800, 2800ରୁ 4200 ହେଇଛି, ତା'ର ଡିଟେଲ୍ସ ଦେଖିବା। ଭିଡ଼ିଓ ଆପଣଙ୍କ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ ଆପଣ ଜାଣିପାରିବେ। ପ୍ରତ୍ୟେକ ବ୍ଲକରେ କେନ୍ଦ୍ରର ଦୁଇଟି PM Shri school ହେବାକୁ ଯାଉଛି। ପ୍ରଥମ ଥର ଡିବିଟିରେ ଟଙ୍କା ପଠାଯିବ। ଗ୍ରୀନ୍ ସ୍କୁଲ ପରିକଳ୍ପନାର ଯୋଜନା ରହିଛି। ତ 21 ସୁଦ୍ଧା OTET result ପ୍ରକାଶ ପାଇବ ବୋଲି ଆପଣଙ୍କର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମାଙ୍କ ହାତରେ ରୂପାନ୍ତରିତ ସ୍କୁଲର ରକ୍ଷଣାବେକ୍ଷଣା, ଅର୍ଥାତ୍ ଏଣିକି ମାଆମାନଙ୍କ ହାତରେ ରହିବ ସରକାରୀ ସ୍କୁଲ ଗୁଡ଼ିକର ରକ୍ଷଣାବେକ୍ଷଣା ଭାର। ସ୍କୁଲ ହତାର ସୁରକ୍ଷା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ, ସ୍କୁଲ ହତାକୁ ସୁରକ୍ଷା ଆଦି ଦାୟିତ୍ୱ SHG ଉପରେ ନ୍ୟସ୍ତ କରାଯିବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏହାକୁ ଲାଗୁ କରାଯିବ। ରାଜ୍ୟ ସରକାରଙ୍କ 5T ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲ ଗୁଡ଼ିକ ଘରୋଇ ବିଦ୍ୟାଳୟ ସମକକ୍ଷ ହୋଇପାରିଛି। ମୋ ସ୍କୁଲ ଓ 5T high school ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲ ଗୁଡ଼ିକର କାୟାକଳ୍ପ ବଦଳୁଛି। ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହୋଇଛି। ସ୍କୁଲର ଚେହେରା ବଦଳିଛି। ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, କ୍ୟାମ୍ପସରେ ସୁନ୍ଦର ବଗିଚା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1076 ସ୍କୁଲରେ ରୂପାନ୍ତରଣ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 4000 ସ୍କୁଲର କାୟାକଳ୍ପ ବଦଳିଛି। ତ ଏହାକୁ ଆପଣଙ୍କର ଯେଉଁ ରକ୍ଷଣାବେକ୍ଷଣ ପାଇଁ SHGଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୋ ସ୍କୁଲ ପାଣ୍ଠିରୁ ମିଳିବ ପାରିଶ୍ରମିକ, ଅର୍ଥାତ୍ ଦୈନିକ 215 ଟଙ୍କା ହିସାବରେ ପାରିଶ୍ରମିକ ଦିଆଯିବ। ମାସରେ ମହିଳାମାନଙ୍କୁ ଅତି କମ୍ରେ 10ରୁ 15 ଦିନ ପାଇଁ ଦରମା ଦିଆଯିବ। ସେହିପରି ସ୍କୁଲ ପରିସରରେ ଜିଆ ଖତ ପ୍ରସ୍ତୁତ କରିବା ଲାଗି ପ୍ରୋତ୍ସାହନ ଦିଆଯିବ। 5T high school ରୂପାନ୍ତରୀକରଣର ସଫଳତା ବିଷୟରେ ଅଭିଭାବକଙ୍କୁ ବୁଝାଇବେ ଶିକ୍ଷକ। ଆସନ୍ତାକାଲି ଅର୍ଥାତ୍ 10 ତାରିଖରେ ସାରା ରାଜ୍ୟରେ ହେବ ବୈଠକ। ଗଣଶିକ୍ଷା ବିଭାଗ ଡାକିଲା ସ୍ୱତନ୍ତ୍ର PTM। Pension କାଗଜପତ୍ର ପାଇଁ 10,000 ଲାଞ୍ଚ, ଶିକ୍ଷା ବିଭାଗର ଦୁଇ କିରାଣୀ ଗିରଫ। ତା ଆପଣଙ୍କର ବ୍ରହ୍ମପୁର ଗଞ୍ଜାମର ଖବର। ପେନ୍ସନ୍ କାଗଜପତ୍ର ପ୍ରସ୍ତୁତି ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛି ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗର ଦୁଇ ଜଣ କିରାଣୀ। ତାପରେ ଦେଖନ୍ତୁ, ଆପଣଙ୍କର ସରକାରୀ କାର୍ଯ୍ୟାଳୟରେ କେବେ ଲାଗୁ ହେବ ବାୟୋମେଟ୍ରିକ୍? ସରକାରୀ ନିୟମକୁ ବେଖାତିର କରୁଛି ଆଲି ବ୍ଲକ ପ୍ରଶାସନ। ଦିନ 11ଟା ପର୍ଯ୍ୟନ୍ତ ଆସୁନାହାନ୍ତି କର୍ମଚାରୀ। ମଧ୍ୟାହ୍ନ ଭୋଜନ ଖାଇବାକୁ ବିଦ୍ୟାଳୟରେ ଜାଗାର ଅଭାବ ସମସ୍ୟାରେ ମହାକାଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ସପ୍ତମ ବେତନ ମୋଡାଲିଟି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆଲୋଚନା। ତା 1/1/2022 ତାରିଖରୁ ପ୍ରତ୍ୟକ୍ଷ ଭାବରେ ସପ୍ତମ ବେତନ ପ୍ରଦାନ ହେଲା ନିଷ୍ପତ୍ତି। ଅର୍ଥାତ୍ ସପ୍ତମ ବେତନ ମୋଡାଲିଟି ସମ୍ପର୍କରେ ଲାଗି ରହିଥିବା ସମସ୍ୟାର ସମାଧାନ ଘଟିଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ନେତୃମଣ୍ଡଳୀରେ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାରେ 1/1/2022 ତାରିଖରୁ ସମସ୍ତଙ୍କୁ ସପ୍ତମ ବେତନ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମାଧ୍ୟମିକ ବିଦ୍ୟାଳୟର ଖେଳ, ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ଯେଉଁମାନଙ୍କର 2800 ଗ୍ରେଡ୍ ପେ, ସେମାନଙ୍କର ଉଚ୍ଚତର ଦରମାକୁ ପେ ପ୍ରୋଟେକ୍ସନ୍ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ସମନ୍ୱୟ ସମିତିର ଆବାହକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ପ୍ରେସ୍ ଇସ୍ତାହାରରେ କହିଛନ୍ତି। ତାପରେ ଏହାର ଗୋଟେ ସ୍ଲାବ୍ ଅଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଟା ଆପଣଙ୍କର ସ୍ଲାବ୍ ରହିଛି। ଯେଉଁ ଆପଣଙ୍କର ଯେଉଁମାନଙ୍କର ଯେଉଁ 4750ରୁ 14,680, ଯାହାର ଗ୍ରେଡ଼୍ ପେ 1500 ରହିଛି, ସେମାନେ ଫାଷ୍ଟ ଇନକ୍ରିମେଣ୍ଟରେ କେତେ ପାଇବେ, ତା'ର ସ୍ଲାବ୍ ଡିଟେଲ୍ସ ଆସିଯାଇଛି। ଆପଣଙ୍କର ଗ୍ରେଡ଼୍ ପେ ୱାଇଜ୍ ଆପଣଙ୍କର ଯାହାର ଗ୍ରେଡ଼୍ ପେ 1750, ତାଙ୍କର ସ୍ଲାବ୍ ଆସିଯାଇଛି। ସେମାନେ ଏବେ କେତେ ଟଙ୍କା ପାଇବେ ଆପଣଙ୍କର 1/1/2022 ଠାରୁ ନା 34,060 ଟଙ୍କା ପାଇବେ। ସେହିପରି 1900 ଗ୍ରେଡ଼୍ ପେ ବାଲା ଆପଣଙ୍କର 36,156 ଟଙ୍କା ପାଇବେ। ସେହିଭଳି 2000 ଗ୍ରେଡ଼୍ ପେ ବାଲା 37,204 ଟଙ୍କା ପାଇବେ। ସେହିଭଳି ଆପଣଙ୍କର 2400 ଗ୍ରେଡ଼୍ ପେ ବାଲା 38,776 ଟଙ୍କା ପାଇବେ। 2800 ଯେଉଁ ଗ୍ରେଡ଼୍ ପେ ବା ଏଇଟା 4200 ଆପଣଙ୍କର ରହିଛି, 4200 ଗ୍ରେଡ଼୍ ପେ ବାଲା 70,216 ଟଙ୍କା ପାଇବେ। ଆଉ 4600 ଗ୍ରେଡ଼୍ ପେ ବାଲା ଆପଣଙ୍କର 72,312 ଟଙ୍କା ପାଇବେ।
ତାପରେ ଅସେପାରୁ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। As per the instruction of Department of School Education and Literacy, Ministry of Education, Government of India, OSEPA is pleased to declare that the existing Command and Control Center, CCC, ଯେଉଁଟା ଶିକ୍ଷା ସମ୍ପର୍କ, has been renamed as Vidya Samiksha Kendra. ତ ତାର ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି 18003456722। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।